Very good evening. ତାହେଲେ ପିଲାମାନେ, ଆଜି ଆମେ ଟିସୁ ତନ୍ତ୍ର ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ୟା ପୂର୍ବରୁ ଆମେ ଟିସୁ ତନ୍ତ୍ର ବିଷୟରେ କିଛି ପଢ଼ିଛନ୍ତି, ସମସ୍ତଙ୍କର ମନେ ଥିବ ନିଶ୍ଚିତ। ତାହେଲେ ଆଜି ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ଦେଖ, ଆମେ ସରଳ ଟିସୁ ପଢ଼ିବା, ଠିକ୍ ଅଛି? ସରଳ ଟିସୁ ପ୍ରଥମେ ପଢ଼ିବା। ୟା ପୂର୍ବରୁ ଆମେ ପଢ଼ିଥିଲେ, ସ୍ଥାୟୀ ଟିସୁ ଦେଖିଛନ୍ତି, ତେଣୁ ଏବେ ସରଳ ଟିସୁ ପଢ଼ିବା। ତାହେଲେ କ'ଣ ସରଳ ଟିସୁ ନା, ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ହୋଇଥାଏ ଏବଂ କେବଳ ଏକ ପ୍ରକାରର କାର୍ଯ୍ୟ କରିଥାଏ। ବୁଝିପାରିଲ ତାହେଲେ ସମସ୍ତେ ସରଳ ଟିସୁ କ'ଣ? ତାହେଲେ ସରଳ ଟିସୁରେ ଯେଉଁ କୋଷ ଗୁଡ଼ିକ ଥାଏ ଗୋଟିଏ ପ୍ରକାରର ଥାଏ, ଠିକ୍ ଅଛି? ତାହେଲେ ସରଳ ଟିସୁରେ ଥିବା କୋଷ ଗୁଡ଼ିକ ଗୋଟିଏ ପ୍ରକାରର ଏବଂ ଏଗୁଡ଼ିକ କେବଳ ଗୋଟିଏ ପ୍ରକାରର କାର୍ଯ୍ୟ କରିଥାଏ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମଟି ହେଲା ପ୍ୟାରେନକାଇମା, ତାପରେ କୋଲେନକାଇମା, ତାପରେ ସ୍ପୋରେନକାଇମା, ସ୍ପେରେନକାଇମା। ଠିକ୍ ଅଛି? ତାହେଲେ ମନେ ରଖିଥିବ, ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଗଲା: ପ୍ୟାରେନକାଇମା, କୋଲେନକାଇମା, ସ୍ପେରେନକାଇମା। ଠିକ୍ ଅଛି? ତାହେଲେ ଏବେ ଆମେ ଦେଖିବା ଇଣ୍ଡିଭିଜୁଆଲି ପ୍ରତ୍ୟେକ ବିଷୟରେ। ତ ଯେତେବେଳେ ଏକ୍ଜାମ୍ରେ ତୁମମାନଙ୍କୁ ସର୍ଟ ନୋଟ୍ ଆସିଥିବ ସରଳ ଟିସୁ, ସେତେବେଳେ ତୁମମାନଙ୍କୁ ସରଳ ଟିସୁର ଡେଫିନେସନ୍ ଲେଖିବ, ପ୍ରକାର ଲେଖିବ ଏବଂ ପ୍ରତ୍ୟେକ ବିଷୟରେ ଦୁଇଟି ଦୁଇଟି ଲାଇନ୍ କିମ୍ବା ଗୋଟିଏ ଗୋଟିଏ ପଏଣ୍ଟ କରିକି ଲେଖିବ। ତ ଏତିକି ଲେଖିଲେ ତୁମମାନଙ୍କୁ ଏକ୍ଜାମ୍ରେ ଫୁଲ୍ ମାର୍କ ମିଳିବ। କାହିଁକିନା ଫୁଲ୍ ଡେସ୍କ୍ରିପସନ୍ ଯଦି ତୁମମାନେ ଦେବ ପ୍ୟାରେନକାଇମା କିମ୍ବା କୋଲେନକାଇମା ଉପରେ, ତ କ୍ୱେଶ୍ଚନ୍ଟି ବହୁତ ଲେନ୍ଦି ହେଇଯିବ। ଯେତେବେଳେ ପର୍ଟିକୁଲାର ପଚାରିଥିବ ପ୍ୟାରେନକାଇମା, ସେତେବେଳେ ତୁମମାନେ ଫୁଲ୍ ଡେସ୍କ୍ରିପସନ୍ ଦେବ। କିନ୍ତୁ ଯେତେବେଳେ ସରଳ ଟିସୁ ପଚାରିଥିବ, ସେତେବେଳେ ପ୍ୟାରେନକାଇମା, କୋଲେନକାଇମା ଏବଂ ସ୍ପେରେଲକାଇମା ଉପରେ ଜଷ୍ଟ ଦୁଇ ତିନିଟି ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ଠିକ୍ ଅଛି, ପ୍ୟାରେନକାଇମାରୁ ଷ୍ଟାର୍ଟ କରିବା। ଏହି ଟିସୁରେ ଥିବା କୋଷଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଏବଂ ଢିଲା ଭାବରେ ସଜେଇ ହୋଇ ରହିଥାନ୍ତି। ସେଥିପାଇଁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ତାହେଲେ ବୁଝିପାରିଲେ ସମସ୍ତେ, ପାରେନକାଇମା ଟିସୁରେ କୋଷଗୁଡ଼ିକ କିପରି ଥାନ୍ତି? କୋଷଗୁଡ଼ିକ ଯେଉଁ କୋଷଗୁଡ଼ିକ ଥାନ୍ତି, ସେ କୋଷଗୁଡ଼ିକ ମୁଖ୍ୟତଃ ଗୋଲାକାର ବା ଡିମ୍ବାକାର ଏବଂ ସେଗୁଡ଼ିକ ଢିଲା ଭାବରେ ସଜେଇ ହୋଇ ରହିଥାନ୍ତି। ଢିଲା ଭାବରେ ସଜେଇ ହୋଇ ରହିଥାନ୍ତି ମାନେ କ'ଣ? ସେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ବୁଝିପାରିଲ? ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଆଉ କ'ଣ? ଆଉ କୋଷଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ କ'ଣ ହେଲା ନା, କୋଷଗୁଡ଼ିକ ଜୀବନ୍ତ। ତାହେଲେ କୋଷଗୁଡ଼ିକ ଜୀବନ୍ତ ଆଉ ଯେଉଁ କୋଷ ଭିତ୍ତିଟା ଥାଏ, କୋଷର ବାହ୍ୟ ଆବରଣଟି ଥାଏ, ସେ ହେଉଛି କ'ଣ? ପତଳା। ଆଉ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ୍ ଥାଏ। ତାହେଲେ ଆମେ ଜାଣିଛନ୍ତି ଉଦ୍ଭିଦ କାହିଁକି ଖାଦ୍ୟ ପ୍ରସ୍ତୁତ ନିଜର ନିଜେ କରିପାରୁଛି? କାହିଁକି ନା ଉଦ୍ଭିଦରେ ପତ୍ରହରିତ୍ ବା କ୍ଲୋରୋଫିଲ୍ ଥାଏ। ଆଉ କାହିଁକି ବା କେଉଁଠି ଥାଏ ସେଇ ପତ୍ରହରିତ୍? ତାହେଲେ ଯେଉଁ ପ୍ୟାରେନକାଇମା ଟିସୁ ଖାଦ୍ୟ ପ୍ରସ୍ତୁତରେ ସଂଯୁକ୍ତ ଥାଏ ବା ସଂଶ୍ଳିଷ୍ଟ ଥାଏ, ସେଥିରେ ଥାଏ ପତ୍ରହରିତ୍ ବା କ୍ଲୋରୋଫିଲ୍। ବୁଝିପାରିଲ ସମସ୍ତେ? ତାହେଲେ ଏଇ ଭିତରୁ ଗୋଟିଏ ଗୋଟେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମମାନଙ୍କର ଅବଜେକ୍ଟିଭ୍ ଆସିବ, ତ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। ତ ତୁମମାନଙ୍କୁ ପୁରା ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଟିସୁ ତନ୍ତ୍ର ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେହେତୁ ଏଇ ଚାପ୍ଟରଟି କମ୍ପ୍ଲିଟଲି ନୂଆ ତୁମମାନଙ୍କ ପାଇଁ, 8 କ୍ଲାସ୍ରେ ହେଉ କିମ୍ବା 7 କ୍ଲାସ୍, 6 କ୍ଲାସ୍ରେ ତୁମମାନେ ଟିସୁ ତନ୍ତ୍ର ଉପରେ କିଛି ବି ପଢ଼ିନ। ତୁମମାନେ କୋଷ ବିଷୟରେ କିଛି କିଛି ଜାଣିଛ, କିନ୍ତୁ ଟିସୁ ତନ୍ତ୍ର ବିଷୟରେ ଏତେ ବି କିଛି ପଢ଼ିନ। ଆଉ ଏଇ ଯେଉଁ ଟର୍ମ ଆମେ ପଢ଼ୁଛନ୍ତି, ପାରେନକାଇମା, କୋଲେନକାଇମା, ଏଇସବୁ ଟର୍ମ ଗୁଡ଼ା କମ୍ପ୍ଲିଟଲି ନୂଆ। ତେଣୁ ସମସ୍ତେ ପଢ଼ିବା ବେଳେ ଚେଷ୍ଟା କର ଟର୍ମ ଗୁଡ଼ିକୁ ଭଲ ଭାବରେ ମନେ ରଖିବା ପାଇଁ। ତା ସହିତ ଗୋଟେ ଖାତା ଯଦି ରଖୁଛ ପାଖରେ, ଚେଷ୍ଟା କର ଟର୍ମ ଗୁଡ଼ିକୁ ଲେଖିବା ପାଇଁ କିମ୍ବା ବହିରେ ଅଣ୍ଡରଲାଇନ୍ କରିବା ପାଇଁ, ଯେମିତି ତୁମମାନେ ଥରେ ଥରେ ଯଦି ତାକୁ ଷ୍ଟ୍ରେସ୍ ଦେଇକି ବା ଗୁରୁତ୍ୱ ଦେଇକି ପଢ଼ିବ, ସେକେଣ୍ଡ ଟାଇମ୍ ବେଳକୁ ସେଇ ଭିତରୁ ମ୍ୟାକ୍ସିମମ୍ ଟର୍ମ ତୁମମାନଙ୍କର ମନେ ରହିଯାଇଥିବ। ଠିକ୍ ଅଛି? ତାପରେ କ'ଣ ଦେଲେ ଦେଖ, ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଯାଏ। ଠିକ୍ ଅଛି? କ୍ଲୋରେନକାଇମା କାହାକୁ କୁହାଯାଏ? ତାହେଲେ ଯେଉଁ ପାରେନକାଇମା ଟିସୁ ପତ୍ର ଏବଂ କଅଁଳିଆ କାଣ୍ଡରେ ଥାଏ, ତାକୁ ଆମେ କହିଥାନ୍ତି କ୍ଲୋରେନକାଇମା।
ଆଉ ମରୁ ଉଦ୍ଭିଦରେ ଥିବା ପ୍ୟାରେନକାଇମାରେ କୋଷଗୁଡ଼ିକ ପରସ୍ପର ସହିତ ନିବିଡ଼ ଭାବରେ ଲାଗି ରହିଥାନ୍ତି। ଆମେ କ'ଣ ଦେଖିଲେ କି ପାରେନକାଇମା ଟିସୁରେ କୋଷଗୁଡ଼ିକ ଆମର ଢିଲା ଭାବରେ ଲାଗିକି ରହିଥାନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। କିନ୍ତୁ ଆମେ ଯଦି ପର୍ଟିକୁଲାରଲି ଦେଖିବା ମରୁ ଉଦ୍ଭିଦ କଥା, ମରୁ ଉଦ୍ଭିଦରେ ପ୍ୟାରେନକାଇମା କୋଷଗୁଡ଼ିକ ପରସ୍ପର ସହିତ ପୁରା ଜଡ଼ିତ ହୋଇଥାନ୍ତି ନିବିଡ଼ ଭାବରେ, ଯାହାଦ୍ୱାରା କ'ଣ ହୁଏ? ସେମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ବୁଝିପାରିଲ? ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ଥାଏ। ଆଉ ଜଳଜ ଉଦ୍ଭିଦମାନଙ୍କରେ କ'ଣ ହୁଏ? ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। କାହିଁକି? କାହିଁକିନା ପାରେନକାଇମା ଟିସୁ ଗୁଡ଼ିକ ପରସ୍ପର ଠାରୁ ଦୂରରେ ଥାଏ। ସେଥିପାଇଁ ପାରେନକାଇମା କୋଷ ଗୁଡ଼ିକ ଦୂରରେ ଥିବାରୁ ପାରେନକାଇମା ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥାଏ। ଆଉ ବଡ଼ ହେବା ଫଳରେ ଦେଖ କ'ଣ ହୁଏ? ସେଇ ସ୍ଥାନରେ ଯେହେତୁ ଫାଙ୍କା ସ୍ଥାନ ଥାଏ, ସେଇ ଭିତରେ ବାୟୁ ରହେ। ବାୟୁ ଭର୍ତ୍ତି ହୋଇଗଲେ ଜଳଜ ଉଦ୍ଭିଦକୁ ତାହା ଜଳରେ ଭାସିବା ପାଇଁ ସାହାଯ୍ୟ କରେ। ତାହେଲେ ଏବେ ଯଦି କ୍ୱେଶ୍ଚନ୍ ଆସିବ କି ଜଳଜ ଉଦ୍ଭିଦମାନେ କିପରି ଭାବରେ ବା କାହିଁକି ଜଳରେ ଭାସି ପାରିଥାନ୍ତି, ମାନେ କେଉଁ ଜିନିଷଟା ତାଙ୍କୁ ହେଲ୍ପ କରେ ଜଳରେ ଭାସିବା ପାଇଁ, ତ ତୁମେମାନେ ନିଶ୍ଚିତ ଲେଖିପାରିବ କି ଯେହେତୁ ଜଳଜ ଉଦ୍ଭିଦର ପ୍ୟାରେନକାଇମା ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଖୁବ୍ ବେଶୀ ଥାଏ ଏବଂ ସେହି ଅନ୍ତଃକୋଷୀୟ ସ୍ଥାନରେ କିଏ ରହେ? ସେହି ଅନ୍ତଃକୋଷୀୟ ସ୍ଥାନରେ ବାୟୁ ଭର୍ତ୍ତି ହୁଏ। ଆଉ ବାୟୁ ରହିବା ଦ୍ୱାରା କ'ଣ ହୁଏ? ତାହା ଜଳଜ ଉଦ୍ଭିଦକୁ ଜଳରେ ଭାସିବାରେ ସାହାଯ୍ୟ କରେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତମମାନଙ୍କର କାରଣ ଦର୍ଶାଅ ଯେଉଁ 2 ମାରିକିଆ କ୍ୱେଶ୍ଚନ୍ ଆସୁଛି, ସେଇଥିରେ କ୍ୱେଶ୍ଚନ୍ଟି ନିଶ୍ଚିତ ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଏବେ ହିଁ ବହିରେ ଅଣ୍ଡରଲାଇନ୍ କର। ତାପରେ ଦେଖ, ଏହି ଟିସୁକୁ ଏରେନକାଇମା କୁହାଯାଏ। ତାହେଲେ ଜଳଜ ଉଦ୍ଭିଦରେ ଯାହା ତାକୁ ପାଣିରେ ଭାସିବାରେ ସାହାଯ୍ୟ କରୁଛି, ତାକୁ ଏରେନକାଇମା କୁହାଗଲା। ତାପରେ ଦେଖ, ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେସୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ତାହେଲେ ଉଦ୍ଭିଦରେ କେଉଁ କେଉଁ ଅଂଶ ଗୁଡ଼ା ପାରେନକାଇମା ଦ୍ୱାରା ଗଠିତ ଦେଖ। ପ୍ରଥମେ ହେଲା ତ୍ୱଚା, ତାପରେ କର୍ଟେକ୍ସ, ତାପରେ ପିଥ୍ ଏବଂ ମେଜୋଫିଲ୍। ଏସବୁ ହେଉଛି ପାରେନକାଇମା ଦ୍ୱାରା ଗଠିତ। ବୁଝିହେଲା? ଠିକ୍ ଅଛି। ତାହେଲେ ସମସ୍ତେ ପାରେନକାଇମା ବିଷୟରେ ବୁଝିପାରିଲ ନା କାହାର କେଉଁଠି କିଛି ଡାଉଟ୍ ରହିଗଲା? ତାହେଲେ ଦେଖ ପିଲାମାନେ, ଯାହାର ଯେଉଁଠି ଡାଉଟ୍ ଥିବ ତୁମମାନେ ଚେଷ୍ଟା କରିବ ପଚାରିବା ପାଇଁ। ସମସ୍ତଙ୍କୁ ବାରମ୍ବାର କୁହାଯାଉଛି, ଯାହା ବୁଝିପାରୁଛ, ଯଦି କିଛି ବୁଝିପାରୁଛ ଭଲ ଭାବରେ, ତାହେଲେ ମଧ୍ୟ କମେଣ୍ଟରେ ୟେସ୍ ବୋଲି ଜଣାଅ, ତାହେଲେ ମୁଁ ଜାଣିପାରିବି ଯେ ତୁମମାନେ ସବୁ ବୁଝିପାରୁଛ। ଆଉ ଯଦି ବୁଝିପାରୁନ ବା ଡାଉଟ୍ ରହୁଛି, ତାହେଲେ ମଧ୍ୟ ତୁମମାନେ କମେଣ୍ଟରେ ନିଜର ଡାଉଟ୍ ବା କ୍ୱେଶ୍ଚନ୍ଟିକୁ ପଚାର, ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମମାନେ କେଉଁଟା ବୁଝିପାରୁନ, କ'ଣ କାହାର ଡାଉଟ୍ ରହୁଛି, ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି। ଆଉ ଯଦି ସମସ୍ତଙ୍କୁ କ୍ଲାସ୍ ଗୁଡ଼ା ଭଲ ଲାଗୁଛି, ତାହେଲେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କର, ଯାହାଦ୍ୱାରା କି ତୁମମାନେ ସମର ଭେକେସନରେ ଯେମିତି ଆବେଦ ଲର୍ଣ୍ଣିଂ ଆପ୍ରୁ ପଢ଼ିପାରୁଛ, ପୁରା ଚାପ୍ଟର ୱାଇଜ୍ ସବୁଥିର ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇପାରୁଛ, ତୁମ ସାଙ୍ଗମାନେ ମଧ୍ୟ ସେଇଭଳି ଭାବରେ ଘରେ ବସି ଆବେଦ ଲର୍ଣ୍ଣିଂ ଆପ୍ ଥ୍ରୁରେ ପଢ଼ିପାରିବେ। ତାହେଲେ ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କ'ଣ ହେଇଛି। ଆଚ୍ଛା, ନେକ୍ସଟ ଦେଖ, ଚିତ୍ର ଅଛି, ପ୍ୟାରେନକାଇମା ଟିସୁର ଚିତ୍ର ଦେଖିବା। ତାହେଲେ ଦେଖ, ଏଇଟା ହେଉଛି ଆମର ଅନ୍ତଃକୋଷୀୟ ସ୍ଥାନ। ଏଇ ଯେଉଁ ମଝି ମଝିରେ ମଝି ମଝିରେ ଫାଙ୍କା ସ୍ଥାନ ଗୁଡ଼ା ରହିଛି, ଏ ହେଉଛି ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟରସେଲୁଲାର ସ୍ପେସିଂ। ଗୋଟେ ଗୋଟେ ଆମର ଇଂଲିଶ ଟର୍ମ ମଧ୍ୟ ମନେ ରଖିବ, କାହିଁକିନା ତୁମମାନେ ଆଗକୁ ଗଲେ ଇଂଲିଶରେ ପଢ଼ିବାର ଅଛି। ତେଣୁ ଯେଉଁ ବି ଟର୍ମ ଗୁଡ଼ା ପଢ଼ୁଛ ଓଡ଼ିଆରେ, ତାର ଇଂଲିଶ ଟର୍ମ ଗୁଡ଼ା ଜାଣିଥାଅ। ତାପରେ ଦେଖ, ଏଇଟା ହେଲା ସାଇଟୋପ୍ଲାଜମ। ଆମେ ଜାଣିଛନ୍ତି ସେଲ୍ ଭିତରେ କ'ଣ ଥାଏ? ସାଇଟୋପ୍ଲାଜମ, କୋଷ ଜୀବକ ଥାଏ। ଏଇଟା ହେଲା ମଧ୍ୟପଟିକା। ତାପରେ ରହିଲା ନ୍ୟୁକ୍ଲିୟସ୍। ଏ ଦେଖ, ଅନ୍ତଃକୋଷୀୟ ଶୂନ୍ୟ ସ୍ଥାନ, ଭାକ୍ୟୁଲ। ଏତିକି ଆମର ତମମାନଙ୍କୁ ଚିହ୍ନେଇବାକୁ ପଡ଼ିବ ଯଦି ପାରେନକାଇମା ପଡ଼ିଲା। ତାହେଲେ ପାରେନକାଇମା ଥିଓରି ପ୍ରଥମେ ପଢ଼ିବ, ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ିକୁ ଦେଖିବ, ତାପରେ ଚିତ୍ର ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଚିତ୍ରରେ ବହିରେ ତୁମମାନଙ୍କର ଯେତିକି ପାର୍ଟ ଚିହ୍ନା ଯାଇଛି, ତୁମମାନେ ମଧ୍ୟ ଏକ୍ଜାମ୍ରେ ଯଦି ପଡ଼ୁଛି ସେତିକି ପାର୍ଟ ହିଁ ଚିହ୍ନେଇବ। ତେଣୁ ବହିରୁ ହିଁ ଚିତ୍ର ଦେଖିକି ପ୍ରାକ୍ଟିସ୍ କରିନିଅ ଏବଂ ଏକ୍ଜାମ୍ରେ ଚିତ୍ରକୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କର, ପୁରା ଫୁଲ୍ ମାର୍କ ପାଇବ। ଠିକ୍ ଅଛି, ଓକେ। ତାହେଲେ ଏବେ ଆମେ ଦେଖିବା କୋଲେନକାଇମା। ପାରେନକାଇମା ପରେ ଆସୁଛି କୋଲେନକାଇମା। ଏହି ଟିସୁର ସାଧାରଣତଃ ଜୀବନ୍ତ, ଲମ୍ବାକାର, ଦୁଇ ପଟରେ ମୁନିଆ ହୋଇଥାଏ। ତାହେଲେ ପ୍ରଥମେ ଯେତେବେଳେ ତୁମମାନଙ୍କୁ ପାରେନକାଇମା ପଢ଼ୁଥିଲେ, ଆମେ ପଢ଼ିଲେ କ'ଣ? ଗୋଲାକାର ଏବଂ ବା ଡିମ୍ବାକାର ଏବଂ କୋଷ ଗୁଡ଼ିକ ଢିଲା ଭାବରେ ରହିଥାଏ। ସେମିତି ଏଠି କ'ଣ ନା କୋଷ ଗୁଡ଼ିକ ଜୀବନ୍ତ, ଲମ୍ବାକାର ଏବଂ ଦୁଇ ପଟକୁ ମୁନିଆ।
କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହା ଟାଣ ଓ ନମନୀୟ ହୋଇଥାଏ। ତାହେଲେ ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଥିଲେ ଯେତେବେଳେ କୋଷ ଚାପ୍ଟର, ଆମେ ଜାଣିଛନ୍ତି ଲିଗ୍ନିନ୍ ଟର୍ମ ସମସ୍ତେ ମନେ ରଖିଛ। ଲିଗ୍ନିନ୍ ଏହା କ'ଣ କରେ? କୋଷକୁ ଗୋଟେ ଦୃଢ଼ତ୍ୱ ଦିଏ, ଟାଣତ୍ୱ ପ୍ରଦାନ କରେ। ତାହେଲେ ଯେହେତୁ ଏଥିରେ ଲିଗ୍ନିନ୍ ଥାଏ ଅନ୍ତଃକୋଷୀୟ ସ୍ପେସିଂ ବା ସ୍ଥାନରେ, ସେଥିପାଇଁ ଏହା ଟିସୁକୁ ଗୋଟେ ଟାଣ କରେ ଏବଂ ନମନୀୟ କରେ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରେ ଏବଂ ସହଜରେ ଭାଙ୍ଗେ ନାହିଁ। ତାହେଲେ ଦେଖ, ଯଦି ଆମର ଲିଗ୍ନିନ୍ ନଥାନ୍ତା ବା ଉଦ୍ଭିଦର ଆମର ଟାଣ ହେଇନଥାନ୍ତା ଏଇ ଟିସୁ ଗୁଡ଼ା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ତ ସହଜରେ ଉଦ୍ଭିଦର କାଣ୍ଡ ଗୁଡ଼ିକ ଭାଙ୍ଗି ଯାଇଥାନ୍ତା। ଟିକେ ପବନ ହଉ କି ନା ଉଦ୍ଭିଦର କାଣ୍ଡ ଗୁଡ଼ିକ ଭାଙ୍ଗି ଯାଇଥାନ୍ତା। କିନ୍ତୁ କାହିଁକି ଉଦ୍ଭିଦର କାଣ୍ଡ ଗୁଡ଼ିକ ସହଜରେ ଭାଙ୍ଗୁନାହିଁ ବା ବଙ୍କେଇ ଯାଉଛି? କାହିଁକି ନା ଦେଖ, ଏଇ ଟିସୁଟା ଆମର ଟାଣ, କୋଲେନକାଇମା ଟିସୁଟି ଟାଣ ଥାଏ। ଏବଂ କ'ଣ ପାଇଁ ଟାଣ ହେଇଛି? କାହିଁକିନା ଏ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥାଏ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ତାହେଲେ ଉଦ୍ଭିଦକୁ କେଉଁ ଟିସୁଟି ଯାନ୍ତ୍ରିକ ଶକ୍ତି ଯୋଗାଏ? କୋଲେନକାଇମା ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମରୁ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦମାନଙ୍କରେ ନଥାଏ। ତାହେଲେ ବୁଝିପାରିଲ? ମରୁ ଉଦ୍ଭିଦ, ଆମେ ପୂର୍ବରୁ ମଧ୍ୟ ମରୁ ଉଦ୍ଭିଦ ଆଉ ଜଳଜ ଉଦ୍ଭିଦର ପାରେନକାଇମା ଟିସୁ କଥା ଦେଖିଲେ। ଏବେ ସେଇଭଳି ଭାବରେ ମରୁ ଉଦ୍ଭିଦ ଏବଂ ଜଳଜ ଉଦ୍ଭିଦର କୋଲେନକାଇମା ଟିସୁ କଥା କହିଲା। କ'ଣ ହେଲା ନା ମରୁ ଉଦ୍ଭିଦରେ ଏହା ସ୍ତରଟା ମୋଟା ହୋଇଥାଏ, କିନ୍ତୁ ଜଳଜ ଉଦ୍ଭିଦରେ ନଥାଏ। ବୁଝିହେଲା? ଏହି ଟିସୁରେ ପତ୍ରହରି ଥିଲେ ତାହା ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହାଯାଏ। ତାହେଲେ ଯେଉଁ ଟିସୁରେ, ଉଦ୍ଭିଦର ଯେଉଁ ଟିସୁରେ ପତ୍ରହରି ଥାଏ, କ'ଣ ତାହା କରିପାରିବ? ତାହା ଖାଦ୍ୟ ପ୍ରସ୍ତୁତ କରିପାରିବ ଏବଂ ସେଇ ଟିସୁକୁ ଆମେ କ'ଣ କହିବା? କ୍ଲୋରେନକାଇମା। ଟର୍ମ ଗୁଡ଼ିକ ଭିତରେ କନଫ୍ୟୁଜ୍ ହେବନି। ପ୍ୟାରେନକାଇମା ଏଠି ହେଲା କ୍ଲୋରେନକାଇମା। ପଢ଼ୁଛନ୍ତି କ'ଣ? ଏଠି ଆମେ ପଢ଼ୁଛନ୍ତି କୋଲେନକାଇମା। ଠିକ୍ ଅଛି। ତାହେଲେ ଆମେ ଯେମିତି ଦେଖିଲେ ପ୍ରଥମେ ପ୍ୟାରେନକାଇମାର ଚିତ୍ର, ଏବେ ଆମେ ସେଇଭଳି ଦେଖିବା କୋଲେନକାଇମାର ଚିତ୍ର। ତାହେଲେ ଦେଖ, ଏଠି ଆମର ଯେଉଁ କୋଲେନକାଇମାରେ କିପରି ଅନ୍ତଃକୋଷୀୟ ସ୍ଥାନ ରହିଛି। ଏଠି ଆମେ କ'ଣ ପଢ଼ିଲେ? ଅନ୍ତଃକୋଷୀୟ ସ୍ଥାନ କମ୍ ରହିଛି। ଏଠି ହେଲା ଅନ୍ତଃକୋଷୀୟ ସ୍ଥାନ, ତାପରେ ଏଇଟା ହେଲା ସାଇଟୋପ୍ଲାଜମ, ମଧ୍ୟପଟିକା, ନ୍ୟୁକ୍ଲିୟସ୍, ଅନ୍ତଃକୋଷୀୟ ଶୂନ୍ୟ ସ୍ଥାନ, ଭ୍ୟାକୁଲ। ତାହେଲେ ଚିତ୍ର ପୁରା ସମାନ, ପୁରା ଯେଉଁ ଆମେ ଯେଉଁ ଚିହ୍ନେଇଛନ୍ତି ପାର୍ଟ ଗୁଡ଼ିକ ମଧ୍ୟ ପ୍ୟାରେନକାଇମା ସହିତ ପୁରାପୁରି ସମାନ। ତ ତୁମମାନଙ୍କୁ ବୁଝେଇକି ଲେଖିବାରେ କିଛି ବି ଅସୁବିଧା ହେବନି। ଚିତ୍ର କିନ୍ତୁ ଯେଉଁଟାର ପଡ଼ିବ ସେଇଟାର କରିବ। ଏବେ ଆମେ ଥାର୍ଡ଼ ଦେଖିବା ସ୍କ୍ଲେରେନକାଇମା। ଏହି ଟିସୁର କୋଷ ଗୁଡ଼ିକ ମୃତ। ତାହେଲେ କେଉଁ ଟିସୁର କୋଷ ଗୁଡ଼ିକ ଜୀବନ୍ତ, କେଉଁ ଟିସୁର କୋଷ ଗୁଡ଼ିକ ମୃତ, ସେଗୁଡ଼ିକ ଭଲ ଭାବରେ ଦେଖ। ଏହାର କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ତାହେଲେ ଏହାର କ'ଣ ହୁଏ ନା କୋଷ ଭିତ୍ତିରେ ବହୁତ ଅଧିକ ପରିମାଣର ଲିଗ୍ନିନ୍ ଥାଏ, ସେଥିପାଇଁ ଏହା କ'ଣ ହେଇଥାଏ? ଅଧିକ ଟାଣ ବା ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହା ଦୁଇ ପ୍ରକାରର, ଗୋଟେ ହେଲା ଦୃଢ଼ ତନ୍ତୁ ଆଉ ଗୋଟେ ହେଲା ଦୃଢ଼ କୋଷ। ବୁଝିପାରୁଛ? ଗଠନ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଦୃଢ଼ ତନ୍ତୁ, ଅନ୍ୟଟି ହେଲା ଦୃଢ଼ କୋଷ। ଏହି ପ୍ରକାରର ଟିସୁ ନଳିତା, ଛଣପଟ ଇତ୍ୟାଦିରେ ଥାଏ। ଏହି ଟିସୁ କେଉଁଠି ଥାଏ? ନଳିତା, ଛଣପଟ ଇତ୍ୟାଦିରେ ରହିଥାଏ। ଏହାର ଚିତ୍ର ମଧ୍ୟ ଦେଖିନେବା। ତାହେଲେ ଏ ଚିତ୍ର ଦେଖ, କ'ଣ ହେଇଛି ନା ଏଠି ଲିଗ୍ନିନ୍ ଯୁକ୍ତ କୋଷ ଭିତ୍ତି, କାହିଁକିନା ଏଥିରେ ସବୁଠାରୁ ଅଧିକ ଲିଗ୍ନିନ୍ ଥାଏ କୋଷ ଭିତରେ, ସେଥିପାଇଁ ସବୁଠାରୁ ଅଧିକ ସ୍ଥୂଳ ବା ଶକ୍ତ। ତାପରେ ଏଠି ରହିଲା ଲୁମେନ୍, ଲିଗ୍ନିନ୍ କାନ୍ଥ, ପିଟ୍, ଏସବୁ ପାର୍ଟକୁ ତୁମମାନଙ୍କୁ ଚିହ୍ନେଇବାକୁ ପଡ଼ିବ। ତାହେଲେ ନେକ୍ସଟ ଏବେ ଦେଖିବା କ'ଣ ରହିଛି। ଦେଖ, ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଆମେ ଦୁଇ ପ୍ରକାର ଦେଖିଲେ। ତ ଯେଉଁ ଦୃଢ଼ କୋଷ କଥା ଏଠି କହିଛି, କ'ଣ ହେଇଥାଏ ନା ଅତ୍ୟଧିକ କ୍ୟୁଟିନ୍ ଏବଂ ସୁବେରିନ୍ ଜମା ହୋଇଥାଏ, ସେଥିପାଇଁ ପଥର ପରି ଟାଣ ଏବଂ ନିଦା। ଆଉ ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଯେହେତୁ ସେ ଟାଣ, ସେଥିପାଇଁ ତାକୁ ଷ୍ଟୋନ୍ ସେଲ୍ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ଟିସୁ ଦେଖାଯାଏ। ତାହେଲେ ଏଇ ଟିସୁଟା କେଉଁଠି ଦେଖାଯାଏ? ମଞ୍ଜିର କଠିନ ଅଂଶରେ। ମଞ୍ଜି ଗୁଡ଼ା ଦେଖିବ ଯେଉଁ ଭିତରେ ଥାଆନ୍ତି, ଫଳ ଭିତରେ ବହୁତ ଟାଣ ଥାଏ, ସେଥିରେ କେଉଁ ଟିସୁ ଥାଏ? ସେଥିରେ ଏଇ ଟିସୁଟି ଦେଖାଯାଏ।
ତାହେଲେ ଠିକ୍ ଅଛି, ତାହେଲେ ସରଳ ଟିସୁ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାହେଲେ ଯେଉଁମାନେ ବି ଭଲ ଭାବରେ ବୁଝିପାରିଲ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଅ, ଆଉ ଯେଉଁମାନେ ବୁଝିପାରୁନ ସେମାନେ ନିଜର ଡାଉଟ୍ ବା କ୍ୱେଶ୍ଚନ୍କୁ ମଧ୍ୟ ଜଣାଅ। ତାହେଲେ ଆଜି ଆମେ ଏତିକି ପଢ଼ିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଜଟିଳ ଟିସୁଠୁ କଣ୍ଟିନ୍ୟୁ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.